ମୋର ପ୍ରିୟ ଓଡ଼ିଶାବାସୀ ବନ୍ଧୁଗଣ, ମୁଁ ବିନୀତ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସବଟକ୍ ସୋସିଆଲକୁ, ଯେଉଁଥିରେ କି ଆମେ ସମାଜରେ ଘଟୁଥିବା ବିଭିନ୍ନ ସମସ୍ୟା ଗୁଡ଼ିକ ବିଷୟରେ ଆପଣଙ୍କୁ ଅବଗତ କରାଇବୁ ଏବଂ ସେହି ସମସ୍ୟା ଗୁଡ଼ିକରୁ କିପରି ଆପଣମାନେ ରକ୍ଷା ପାଇବେ, ଦୂରେଇ ରହିବେ, ସେଥିପାଇଁ କିଛି ସୂଚନା ଦେବୁ। ଆଶା କରୁଛୁ ଆମର ଏହି ସୂଚନା ଗୁଡ଼ିକୁ ଆପଣ ସୁଚାରୁ ରୂପେ ପାଳନ କରିବେ ଏବଂ ସୁସ୍ଥ ରହିବେ, ସୁରକ୍ଷିତ ରହିବେ ଏବଂ ଆମର ଏହି ଭିଡ଼ିଓକୁ ଆଉ ଏହି ଚ୍ୟାନେଲକୁ ଏବଂ ଆମମାନଙ୍କୁ ସହୃଦୟରେ ଗ୍ରହଣ କରିବେ। ଏଥିସହିତ ସମୟ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆମ ଚ୍ୟାନେଲର ପ୍ରଥମ ଏପିସୋଡଟିକୁ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନର ସବୁଠାରୁ ବଡ଼ ସମସ୍ୟା, ବିଶ୍ୱବ୍ୟାପୀ ସମସ୍ୟା କରୋନା ଭାଇରସ ଅର୍ଥାତ୍ କୋଭିଡ-19 ଭୂତାଣୁ। ଏହି ଭୂତାଣୁ ଏତେ ଘାତକ ଯେ ବର୍ତ୍ତମାନ ସୁଦ୍ଧା ଏହା ସାରା ବିଶ୍ୱକୁ କବଳିତ କରିସାରିଲାଣି ଏବଂ ଏହା ଏକ ବିଶ୍ୱବ୍ୟାପୀ ମହାମାରୀରେ ପରିଣତ ହୋଇସାରିଲାଣି। ଏହି ଭୂତାଣୁ ଦ୍ୱାରା ବିଶ୍ୱରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହୋଇସାରିଲେଣି ଏବଂ 50,000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେଣି। ଆମ ବିଶ୍ୱର ବଡ଼ ବଡ଼ ଅର୍ଥନୈତିକ ସୁଦୃଢ଼ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁଦୃଢ଼ ଦେଶଗୁଡ଼ିକ ଯେପରିକି ଆମେରିକା, ଚୀନ, ସ୍ପେନ୍ ଏହି ବିପର୍ଯ୍ୟୟର ସମ୍ମୁଖୀନ ହୋଇସାରିଲେଣି। ସୌଭାଗ୍ୟର କଥା, ଆମ ଦେଶ ଭାରତରେ ଏହା ଏତେ ମାତ୍ରାରେ ବ୍ୟାପି ନାହିଁ ଏବଂ ଏହାର କାରଣ ଏହିକି ଯେ ଆମର ସରକାର ଏହି ଭୂତାଣୁ ଆମ ଦେଶରେ ଚିହ୍ନଟ ହେବା ପରେ ପରେ ଯଥାଶୀଘ୍ର ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଥିଲେ ଏବଂ ଆମ ଦେଶର ଅଧିକାଂଶ ନାଗରିକ ଏହାକୁ ସୁଚାରୁ ରୂପେ ପାଳନ କରିଥିଲେ। ଆମେ ଭଲ ଭାବରେ ଜାଣିଛନ୍ତି ଯେ ପୂର୍ବ 10 ଦିନର ଲକଡାଉନକୁ ଆମେ କିପରି ଭାବରେ ପାଳନ କରିଛନ୍ତି, କେତେ ଦୂର ମାନିଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନର ସ୍ଥିତି ଓଡ଼ିଶାର ହେଉ କିମ୍ବା ଭାରତର ହେଉ ବହୁତ ଭୟଙ୍କର ହୋଇଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆଗାମୀ 10 ଦିନର ଲକଡାଉନକୁ ସଫଳ କରିବା ପାଇଁ ସରକାରଙ୍କର ସବୁ ପଦକ୍ଷେପ ଗୁଡ଼ିକୁ ସୁଚାରୁ ରୂପେ ପାଳନ କରନ୍ତୁ ଏବଂ ଲକଡାଉନ ନୁହେଁ, ଏହାକୁ ସଟଡାଉନ ବୋଲି ଆପଣ ମାନି ନିଅନ୍ତୁ। ଘରୁ ଟୋଟାଲି ବାହାରନ୍ତୁ ନାହିଁ। ଅତ୍ୟଧିକ ଆବଶ୍ୟକ ନ ପଡ଼ିଲେ ଆପଣ ଘରୁ ବାହାରନ୍ତୁ ନାହିଁ, କାରଣ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ 10 ଦିନର ଖାଇବା ପିଇବାର, ରହଣି ସହଣି, ବଞ୍ଚିବାର ସମଗ୍ର ସାମଗ୍ରୀ ଆମ ଘରେ ଆଭେଲେବୁଲ୍ ଅଛି। ଯଦି ବି ନାହିଁ, ଅତ୍ୟଧିକ ଆବଶ୍ୟକ ପଡ଼ିଲେ ଆପଣ ଘରୁ ବାହାରନ୍ତୁ। କେବଳ ଜଣେ ବ୍ୟକ୍ତି ପ୍ରତି ପରିବାରରୁ ବାହାରକୁ ବାହାରନ୍ତୁ ଏବଂ ସିଏ ତାଙ୍କ ଘର ଭିତରେ କ୍ୱାରେଣ୍ଟାଇନରେ ରୁହନ୍ତୁ, ସ୍ୱତନ୍ତ୍ର ଘରେ ରୁହନ୍ତୁ, ଅଲଗା ରୁହନ୍ତୁ, ଅନ୍ୟ ଲୋକମାନଙ୍କ ସାଙ୍ଗରେ ବେଶୀ ମିଳାମିଶା କରନ୍ତୁ ନାହିଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, 1866 ମସିହାରେ ଯେତେବେଳେ ଆମର ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ଏବଂ ହଇଜା ରୋଗ ଏକ ମହାମାରୀର ରୂପ ନେଇଥିଲା, 10 ଲକ୍ଷରୁ ପ୍ରାୟ 15 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ତଥାପି ସେହି ରୋଗକୁ ସେହି ସମୟରେ ଆମ ଓଡ଼ିଶାବାସୀମାନେ ଦମନ କରିଥିଲେ। ଏହି ଲକଡାଉନ ଜରିଆରେ ନିଜ ଘରମାନଙ୍କରେ ରହି ହଇଜା ଭଳି ରୋଗକୁ ସେମାନେ ବ୍ୟାପିବାରେ ରୋକିଥିଲେ। ତାହେଲେ ବର୍ତ୍ତମାନ କାହିଁକି ଆମେ ଏହି କରୋନା ଭୂତାଣୁ ଅଟକାଇ ପାରିବା ନାହିଁ? ଆମ ଓଡ଼ିଶାବାସୀଙ୍କର ପରିଚୟ ସାରା ବିଶ୍ୱରେ ହେଉ କିମ୍ବା ଭାରତରେ ହେଉ ଯେ ଆମେ ଧୈର୍ଯ୍ୟର ସହକାରେ ସବୁ କାର୍ଯ୍ୟକୁ କରିଥାନ୍ତି ଏବଂ ସାହସର ସହକାରେ ଲଢ଼ିଥାନ୍ତି। ସେହି ଧୈର୍ଯ୍ୟ ଆଉ ସାହସର ସହିତ ଆମେ ଚଣ୍ଡାଶୋକ ଅଶୋକଙ୍କୁ ମଧ୍ୟ ଧର୍ମାଶୋକରେ ପରିଣତ କରିଥିଲେ। ତାହେଲେ ଆଜି କୁଆଡ଼େ ଗଲା ଆମର ସେଇ ଧୈର୍ଯ୍ୟ, ସେଇ ସାହସ କୁଆଡ଼େ ଗଲା? କାହିଁକି ଆମେମାନେ ଭୟଭୀତ ହେଉଛନ୍ତି କରୋନା ଭୂତାଣୁକୁ ନେଇ? କାହିଁକି ଆମେମାନେ ସଚେତନ ହେଉନାହାନ୍ତି? କରୋନା ସଂକ୍ରମଣର ତିନି ଗୋଟି ଷ୍ଟେଜ୍ ଅଛି, ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ଏବଂ ଥାର୍ଡ ଷ୍ଟେଜ୍। ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱରେ ମାତ୍ର 4-5 ଗୋଟି ଦେଶରେ କରୋନା ଥାର୍ଡ ଷ୍ଟେଜ୍ରେ ପହଞ୍ଚି ପାରିଛି, ଯାହାକି ଆମେରିକା, ଚୀନ, ସ୍ପେନ୍ ଏବଂ ଇଟାଲୀରେ, ଯେଉଁଠିକି ପ୍ରତିଦିନ ହଜାର ହଜାର ଲୋକ ସଂକ୍ରମିତ ହୋଇଥାନ୍ତି ଏବଂ ଶହ ଶହ ଲୋକଙ୍କର ମୃତ୍ୟୁବରଣ ହୋଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକାରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହୋଇସାରିଛନ୍ତି ଏବଂ 10,000 ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଆପଣମାନେ ଚୀନର ଅବସ୍ଥା ମଧ୍ୟ ଜାଣିଛନ୍ତି, ସେଠି 80,000 ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହୋଇଥିଲେ ଏବଂ 3,000 ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁବରଣ ହୋଇଥିଲା। କିନ୍ତୁ ଖୁସି ଖବର, 3 ମାସର ଲକଡାଉନ ପରେ ଗତ ସପ୍ତାହରେ ଚୀନରେ ଗୋଟିଏ ବି କରୋନା ଭୂତାଣୁର ସଂକ୍ରମିତ ହୋଇଥିବା ବ୍ୟକ୍ତି ଚିହ୍ନଟ ହୋଇନାହାନ୍ତି। ତାହେଲେ ଭାବନ୍ତୁ, ଚୀନରେ ଯଦି 3 ମାସର ଲକଡାଉନ ସତ୍ତ୍ୱେ କରୋନା ଜୀବାଣୁ ଚିହ୍ନଟ ହୋଇପାରୁନାହିଁ, ତାହେଲେ ଆମେ କାହିଁକି 21 ଦିନ ଲକଡାଉନଟାକୁ ସୁଚାରୁ ରୂପେ ପାଳନ କରିବା ନାହିଁ? ଇଟାଲୀରେ ମଧ୍ୟ ଏହି କରୋନା ଭୂତାଣୁକୁ ଜନତାମାନେ ଏକ ସାମାନ୍ୟ ଭୂତାଣୁ ବୋଲି ଭାବିଥିଲେ ଏବଂ ତାହାର ପରିଣାମ ସେମାନେ ଭୋଗିଥିଲେ, ଯାହାଦ୍ୱାରା କି ସେମାନେ ବାରମ୍ବାର ଚିଠି ଲେଖି ଭାରତ ସରକାରକୁ ଜଣାଉଛନ୍ତି ଯେ ଆମେ କିପରି ଭାବରେ ସଚେତନ ହେବା ଏବଂ ଯେଉଁ ଥାର୍ଡ ଷ୍ଟେଜ୍ ହୋଇଥିଲା ଇଟାଲୀରେ ସେଥିରୁ ବର୍ତ୍ତିବା। ଏଇ 2 ଦିନ ତଳେ ଇଟାଲୀରୁ ସେକେଣ୍ଡ ଚିଠିଟି ଆସିଥିଲା, ଯେଉଁଥିରେ କି ଲେଖାଥିଲା, ମୋଦି ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ ଇଟାଲୀର ସରକାର ଏବଂ କହିଥିଲେ ଯେ ଆପଣ ଯେଉଁ ଲକଡାଉନର ନିଷ୍ପତ୍ତି ନେଲେ ତାହା ବହୁତ ଭଲ, ଯାହାଦ୍ୱାରା କି ଆପଣ ଆପଣଙ୍କ ଦେଶକୁ ବଞ୍ଚାଇ ପାରିବେ। ଆମେ ସେଇ ଲକଡାଉନ ଅବମାନନା କରିଥିବାରୁ ଆଜି ଏହି ପରିସ୍ଥିତିର ସମ୍ମୁଖୀନ ହୋଇଛୁ ଏବଂ ଏହା ମହାମାରୀର ରୂପ ନେଇଥିଲା। ଆମ ଦେଶରେ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ସୌଭାଗ୍ୟର କଥା, ଆମ ଭାରତରେ ଏହା ସେକେଣ୍ଡ ଷ୍ଟେଜରେ ବର୍ତ୍ତମାନ ଅଛି, ଥାର୍ଡ ଷ୍ଟେଜକୁ ଯାଇନି, ଯେଉଁଟାକି ଗୋଷ୍ଠୀ ସଂକ୍ରମଣ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ କରୋନା ସେକେଣ୍ଡ ଷ୍ଟେଜରେ ଅଛି, ଯାହାଦ୍ୱାରା କି ଭାରତରେ ପାଖାପାଖି 3000 ଲୋକ ସଂକ୍ରମିତ ହୋଇଥିଲେ ଏବଂ ପାଖାପାଖି 65 ଜଣ ଲୋକଙ୍କର ମୃତ୍ୟୁ ହେଲାଣି।
କିନ୍ତୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଛନ୍ତି ସବୁ ଚେଷ୍ଟା ପ୍ରଚେଷ୍ଟା କରୋନାକୁ ଅଟକାଇବା ପାଇଁ। ଭାରତର ବାସୀମାନଙ୍କୁ, ଓଡ଼ିଶାର ବାସୀମାନଙ୍କୁ ଅନୁରୋଧ, ସରକାରଙ୍କୁ ସହଯୋଗ କରନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ କରୋନାକୁ ଅଟକାଇବାରେ କିଛି ଭୂମିକା ଗ୍ରହଣ କରନ୍ତୁ। ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ। ଆମେ ସମସ୍ତେ ଏକଜୁଟ ହୋଇ ଚାଲ କରୋନା ବିରୁଦ୍ଧରେ କରିବା ଲଢ଼େଇ। ତାହେଲେ କାହିଁକି ଆପଣମାନେ ଏକଜୁଟ ହେଉନାହାନ୍ତି? କାହିଁକି ଆପଣ ଧର୍ମ ନାଁରେ, ଆଲ୍ଲାଙ୍କ ନାଁରେ, ଭଗବାନଙ୍କ ନାଁରେ ଅଲଗା ଅଲଗା ଭାବରେ ବିଭିନ୍ନ ସମସ୍ୟା ସୃଷ୍ଟି କରୁଛନ୍ତି? ବର୍ତ୍ତମାନ ଏହି ଜରୁରୀକାଳୀନ ପରିସ୍ଥିତିରେ ଆମେ ସବୁକିଛିକୁ ଭୁଲିଯିବା ଦରକାର। ଧର୍ମ ଜାତି କିଛି ନାହିଁ, ଆମେ ସମସ୍ତେ ଓଡ଼ିଶାବାସୀ, ଭାରତବାସୀ ଏକଜୁଟ ହୋଇ କରୋନା ବିରୁଦ୍ଧରେ ଲଢ଼ିବା। କରୋନା ଭୂତାଣୁ ତ କହୁନି ଯେ ମୁଁ ଆଲ୍ଲାଙ୍କ ବନ୍ଦାଙ୍କୁ ହେବିନି କି ହିନ୍ଦୁମାନଙ୍କୁ ହେବିନି କି ମୁସଲମାନମାନଙ୍କୁ ହେବିନି। ସିଏ ତ ସେମିତି କିଛି ଦେଖୁନି ନା। ସିଏ ଯିଏ ସୁରକ୍ଷିତ ନାହାନ୍ତି, ସୁସ୍ଥ ନାହାନ୍ତି, ଯିଏ ସଚେତନ ହେଉନାହାନ୍ତି, ସେ ତାଙ୍କୁ ଆକ୍ରାନ୍ତ କରୁଛି। ତେଣୁକରି ଆମେ କାହିଁକି ମାନିବାନି? ଆପଣମାନେ ବୁଝିପାରିବା ଦରକାର ଯେ ଭାରତରେ ହେଉ କିମ୍ବା ଓଡ଼ିଶାରେ ହେଉ, ମସଜିଦରୁ ଅଧିକ ମନ୍ଦିର ଅଛି, ମୁସଲମାନ ଭାଇମାନଙ୍କଠୁ ଅଧିକ ହିନ୍ଦୁ ଭାଇମାନେ ଅଛନ୍ତି। ତାହେଲେ ସେମାନେ ଯଦି ହିନ୍ଦୁ ଭାଇମାନେ ଯଦି ମନ୍ଦିରକୁ ଯାଉନାହାନ୍ତି, ସରକାରଙ୍କର ସବୁ ନିଷ୍ପତ୍ତିକୁ ଠିକ ଭାବରେ ମାନୁଛନ୍ତି, ତାହେଲେ ମୁସଲମାନ ଭାଇମାନେ ଆପଣମାନେ କାହିଁକି ମାନୁନାହାନ୍ତି? ଆପଣମାନଙ୍କୁ ସ୍ୱତନ୍ତ୍ର ଅନୁରୋଧ, ଆପଣମାନେ ସରକାରଙ୍କର ସବୁ ନିୟମ ଗୁଡ଼ିକୁ ମାନନ୍ତୁ ଏବଂ ମସଜିଦକୁ ଯିବା ବନ୍ଦ କରନ୍ତୁ। ଦୀର୍ଘ 355 ବର୍ଷ ଧରି ଚାଲୁ ଆସୁଥିବା ହିନ୍ଦୁମାନଙ୍କର ସବୁଠୁ ବଡ଼ ଠାକୁରଙ୍କର ପୁରୀ ଜଗନ୍ନାଥଙ୍କର ମନ୍ଦିର କେବେ ବନ୍ଦ ନଥିଲା କି ଭକ୍ତମାନଙ୍କର ଯିବା କେବେ ବନ୍ଦ ନଥିଲା, ତାହା ମଧ୍ୟ ବର୍ତ୍ତମାନ ବନ୍ଦ ହୋଇଯାଇଛି। ତାହେଲେ ଆପଣମାନେ ଭାବନ୍ତୁ, ଯଦି ଏତେ ବଡ଼ କାମ ଗୋଟେ ବନ୍ଦ ହୋଇପାରୁଛି, ତାହେଲେ ଆପଣମାନେ କାହିଁକି ସଚେତନ ହୋଇପାରିବେନି? କାହିଁକି ମସଜିଦ ଯିବା ବନ୍ଦ କରିପାରିବେ? ଏଥିସହିତ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ନିଜାମୁଦ୍ଦିନ ଧର୍ମସଭାକୁ ଯାଇଥିବା ଓଡ଼ିଶାର ଯେଉଁ ବ୍ୟକ୍ତିମାନଙ୍କୁ ଅନୁରୋଧ, ସେମାନେ ସରକାରଙ୍କୁ ଯଥାଶୀଘ୍ର ଜଣାନ୍ତୁ ତାଙ୍କ ବିଷୟରେ ଏବଂ କରୋନା ଟେଷ୍ଟ କରନ୍ତୁ, ଲୁଚିକି ରୁହନ୍ତୁ ନାହିଁ। କାରଣ ଆପଣମାନେ ତ ଥରେ ଭୁଲ କରିସାରିଲେଣି। ସରକାରଙ୍କର ବିନା ଅନୁମତିରେ, ସରକାର ମନା କରିବା ସତ୍ତ୍ୱେ ଆପଣ ରାଜ୍ୟରୁ ବାହାରକୁ ଯାଇ ଏକ ଧର୍ମସଭାରେ ଗୋଷ୍ଠୀଗତ ଭାବରେ ଯୋଗଦାନ ଦେଇଥିଲେ ଏବଂ ସେଠୁ ତ କିଛି ନା କିଛି ଲୋକ ସଂକ୍ରମିତ ହେଇଥିବେ ନା। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣ ସରକାରଙ୍କୁ ଯଥାଶୀଘ୍ର ଇନଫର୍ମ କରନ୍ତୁ ଆପଣଙ୍କ ବିଷୟରେ, ଆପଣଙ୍କର ପରିଚୟ ଦିଅନ୍ତୁ, ଆପଣଙ୍କର ଆଡ୍ରେସ୍ ଦିଅନ୍ତୁ, ଯାହାଦ୍ୱାରା କି ସରକାର ଆପଣଙ୍କୁ ଆସି କରୋନା ଟେଷ୍ଟ କରାଇ କ୍ୱାରେଣ୍ଟାଇନରେ ରଖିବେ। ଏଥିସହିତ ଆପଣମାନଙ୍କୁ, ମୁସଲମାନ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଘରେ ବସି ନମାଜ ପଢ଼ନ୍ତୁ, ମସଜିଦକୁ ଯାଆନ୍ତୁ ନାହିଁ। କାରଣ ମସଜିଦକୁ ଯିବା ଦ୍ୱାରା ଆପଣମାନେ ଏକତ୍ରିତ ହେଲେ କରୋନା ବ୍ୟାପିବାର ସମ୍ଭାବନା ଅଧିକ ଅଛି। କୌଣସି କୋରାନରେ ହେଉ କିମ୍ବା ଆଲ୍ଲାହ ଆମକୁ କହିନାହାନ୍ତି ଯେ ଆମେ କେବଳ ମସଜିଦରେ ଯାଇ ନମାଜ ପଢ଼ିପାରିବା, ଘରେ ବସି ପଢ଼ିପାରିବାନି। ତେଣୁକରି ଏହି ଭୁଲ ଡିସିସନ ଗୁଡ଼ିକୁ ଆପଣ ଅଟକାନ୍ତୁ। ଯେଉଁ ଲୋକମାନେ ବାହାରକୁ ଯାଇ କାମ କରୁଛନ୍ତି, ବର୍ତ୍ତମାନ ବି ବିଭିନ୍ନ ପ୍ରକାର କର୍ମରେ ଲିପ୍ତ ରହୁଛନ୍ତି, ସେଇମାନଙ୍କୁ ଅନୁରୋଧ, ବାହାରକୁ ଯାଆନ୍ତୁ ନାହିଁ, କୌଣସି କର୍ମ କରନ୍ତୁ ନାହିଁ। ଯଦି ଆମେ ଜୀବନ ସାରା ଖଟି ମାତ୍ର 21 ଦିନର ଖାଇବା ପାଇଁ ଟଙ୍କା ରଖିପାରିନାହାନ୍ତି, ତାହେଲେ ଏଇ 21 ଦିନ ଖଟିକି ଆମେ ଅମ୍ବାନୀ କି ଟାଟା ବିର୍ଲା ହୋଇପାରିବାନି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବାହାରକୁ କାମ କରିବାକୁ ଯାଆନ୍ତୁନି। ଯେତିକି ଯାହା ଅଛି ସେତିକିରେ ଖାଇ ପିଇ ଆଡ଼ଜଷ୍ଟ କରି ରୁହନ୍ତୁ। ଆପଣମାନଙ୍କୁ ସରକାର ବିଭିନ୍ନ ପ୍ରକାର ଅନୁଦାନ ଯୋଗାଇ ଦେବାକୁ ଶପଥ କରିଛନ୍ତି ଏବଂ ଯୋଗାଇ ଦେବେ ମଧ୍ୟ। ଏବଂ ପାଖରେ ଥିବା ପଡ଼ୋଶୀମାନଙ୍କୁ ଅନୁରୋଧ, ସେମାନେ ଅଭାବ ଅନାଟନରେ ରହୁଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଖାଦ୍ୟ ଦିଅନ୍ତୁ ଏବଂ ରହିବା ପାଇଁ ବାସଗୃହ ଯୋଗାଇ ଦିଅନ୍ତୁ। ଆପଣଙ୍କ ଘରେ ରହୁଥିବା ଭଡ଼ାରେ ଲୋକମାନଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ ଏବଂ ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁ କୌଣସି ଲୋକ ଭୟଭୀତ ହୋଇଯାଉଛନ୍ତି କରୋନା ବିଷୟରେ ଜାଣି, ତାଙ୍କୁ ଆପଣମାନେ ସାହସ ଦିଅନ୍ତୁ ଯେ କରୋନା ଆପଣଙ୍କର କିଛି କରିପାରିବନି, ଆପଣମାନେ କେବଳ ସଚେତନ ରୁହନ୍ତୁ। ଏବଂ ଯେଉଁ ଲୋକଙ୍କର କରୋନାର କିଛି ଲକ୍ଷଣ ଦେଖାଯାଉଛି, ତାକୁ 100 ନମ୍ବରକୁ କିମ୍ବା 104 ନମ୍ବରକୁ କଲ୍ କରି ସୂଚନା ଦେବା ପାଇଁ ଜଣାନ୍ତୁ, ନଚେତ ଆପଣ ନିଜେ ଜଣାଇ ଦିଅନ୍ତୁ। ଆମ ଓଡ଼ିଶାରେ ଏହା ଫାର୍ଷ୍ଟ ଷ୍ଟେଜରେ ଅଛି, କିନ୍ତୁ ଦୁଃଖର କଥା, ଏପ୍ରିଲ ମାସ 3 ତାରିଖ ଦିନ ଏହା ସେକେଣ୍ଡ ଷ୍ଟେଜ ଆଡ଼କୁ ଗତି କରୁଥିବାର ନଜର ଆସିଥିଲା। କାହିଁକି ନା ଗୋଟିଏ ଦିନରେ ଏପ୍ରିଲ 3 ତାରିଖ ଦିନ 12 ଘଣ୍ଟା ମଧ୍ୟରେ 15 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିଥିଲା ଆମର ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହା ଏକ ଦୁଃଖର କଥା ନିଶ୍ଚିତ, କିନ୍ତୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ ଏହାକୁ ଅଟକାଇବା ପାଇଁ, ସେକେଣ୍ଡ ଷ୍ଟେଜକୁ ଯିବାକୁ, ଯାହାକି ବର୍ତ୍ତମାନ ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁ ଏବଂ ଗୁଜୁରାଟ ଭଳି ରାଜ୍ୟରେ ସେକେଣ୍ଡ ଷ୍ଟେଜ ବର୍ତ୍ତମାନ ଅଛି କରୋନା। ଆମ ରାଜ୍ୟକୁ ତାହା ସେକେଣ୍ଡ ଷ୍ଟେଜରୁ ବଞ୍ଚାଇବାକୁ ପଡ଼ିବ। ଏଥିସହିତ କାଲି ଯେଉଁ 15 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିଲେ, ସେଥିମଧ୍ୟରୁ ଆମ ଓଡ଼ିଶାର ପଞ୍ଚମ କରୋନା ଆକ୍ରାନ୍ତ ବ୍ୟକ୍ତି ଶ୍ରୀଯୁକ୍ତ ପ୍ରଦୀପ ଦଳ ବେହେରାଙ୍କର ସମ୍ପୂର୍ଣ୍ଣ ପରିବାରର 7 ଜଣ ସଦସ୍ୟ କରୋନା ପଜିଟିଭ ହୋଇଛି ଏବଂ ପୁରୀ ଜିଲ୍ଲାରେ ପ୍ରଥମ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ କରାଯାଇଛି। ଯାଜପୁର ଜିଲ୍ଲାରେ ମଧ୍ୟ ପ୍ରଥମ ଏବଂ ଭଦ୍ରକରେ 2 ଜଣଙ୍କୁ ଚିହ୍ନଟ କରାଯାଇଛି, ଯାହାଦ୍ୱାରା କି ଭଦ୍ରକରେ ଟୋଟାଲ 3 ଜଣ ହୋଇସାରିଲେଣି। ସରକାରଙ୍କ ଅନୁରୋଧ, ସେଇ ସେଇ ଜିଲ୍ଲାଗୁଡ଼ିକୁ ସିଏ ସଟ୍ଡାଉନ୍ କରିଛନ୍ତି ଏବଂ ସେହି ସଟ୍ଡାଉନକୁ ପାଳନ କରିବାକୁ ସେହି ଏରିଆର ଲୋକମାନଙ୍କୁ ମଧ୍ୟ ଅନୁରୋଧ, ଯାହାକି ତାଙ୍କର ସେହି ସହର ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କରନ୍ତୁ, ଯାହାଦ୍ୱାରା କି ସେଠି ଅନ୍ୟ କେହି ଯଦି ସଂକ୍ରମିତ ହୋଇଛନ୍ତି, ସେମାନେ ଯେମିତି ଅନ୍ୟ ଲୋକମାନଙ୍କର ସଂସ୍ପର୍ଶରେ ନ ଆସନ୍ତି। ଜନତାମାନଙ୍କ ପାଇଁ ଓଡ଼ିଶା ସରକାର ବିଭିନ୍ନ ପଦକ୍ଷେପମାନ ନେଇଛନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତକୁ କିଛି ନା କିଛି ଅନୁଦାନ ଯୋଗାଇ ଦେଇଛନ୍ତି। ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନଙ୍କୁ ଅନୁରୋଧ, ସେହି ଅନୁଦାନ ଗୁଡ଼ିକୁ ଠିକ୍ ବାଟରେ ବିନିଯୋଗ କରନ୍ତୁ। ବର୍ତ୍ତମାନ ପରିସ୍ଥିତିରେ, ଏହି ଜରୁରୀକାଳୀନ ପରିସ୍ଥିତିରେ କିଛି ବି ଭୁଲ କରନ୍ତୁ ନାହିଁ, କାରଣ ଗୋଟେ ଗୋଟେ ଟଙ୍କାର ମୂଲ୍ୟ ବର୍ତ୍ତମାନ ବହୁତ ଅଧିକ। ବହୁତ ବି ଲୋକ ଅଛନ୍ତି ବିଭିନ୍ନ ପଞ୍ଚାୟତରେ ଯେଉଁମାନଙ୍କ ପାଖରେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହର ଅଭାବ ଅଛି। ସେଇମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରନ୍ତୁ, ତାଙ୍କୁ ଖାଦ୍ୟପେୟ ଯୋଗାଇ ଦିଅନ୍ତୁ। ଏତିକି ଅନୁରୋଧ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚମାନଙ୍କୁ। ଏଥିସହିତ ଆମ ରାଜ୍ୟ ସରକାର ଆଉ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଡିଷ୍ଟ୍ରିକ୍ଟକୁ ଲକଡାଉନ କରିଛନ୍ତି। କୌଣସି ଜିଲ୍ଲାର ଲୋକ ଅନ୍ୟ କୌଣସି ଜିଲ୍ଲାକୁ ଯାଇପାରିବେନି, ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ, ସେମାନେ ତାଙ୍କର ଜିଲ୍ଲାକୁ ବଦଳାନ୍ତୁ ନାହିଁ, ଅନ୍ୟ ଜିଲ୍ଲାକୁ ଯାଆନ୍ତୁ ନାହିଁ। ଏଥିସହିତ କେବଳ ଜିଲ୍ଲା ନୁହେଁ, ପ୍ରତି ବ୍ଲକ, ପ୍ରତି ସବ୍ ଡିଭିଜନ, ପ୍ରତି ଗ୍ରାମ ପଞ୍ଚାୟତ, ପ୍ରତି ଗ୍ରାମକୁ ମଧ୍ୟ ଲକଡାଉନ କରନ୍ତୁ। ନିଜ ଗାଁରୁ ବାହାରକୁ ଯାଆନ୍ତୁ ନାହିଁ। ଅତି ଆବଶ୍ୟକ ନ ପଡ଼ିଲେ ନିଜର ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକର ବାହାରକୁ ମଧ୍ୟ ଯାଆନ୍ତୁ ନାହିଁ। ନିଜ ନିଜ ଏରିଆକୁ ଲକଡାଉନ କରନ୍ତୁ, କ୍ୱାରେଣ୍ଟାଇନରେ ରଖନ୍ତୁ। ବାହାର ଲୋକଙ୍କୁ ନିଜ ଏରିଆକୁ ଆସିବାକୁ ଦିଅନ୍ତୁ ନାହିଁ କିମ୍ବା ନିଜ ଏରିଆରୁ ବାହାର ଏରିଆକୁ ଯାଆନ୍ତୁ ନାହିଁ। ତାହେଲେ ଯାଇକି ଆମେ କରୋନାକୁ ରୋକିପାରିବା ଏବଂ ସରକାରକୁ ସହଯୋଗ କରିପାରିବା। ଏବଂ ସରକାରକୁ ମଧ୍ୟ ଅନୁରୋଧ, ଯେଉଁ ଡିଷ୍ଟ୍ରିକ୍ଟ ଲକଡାଉନ କରିଛନ୍ତି ତାଙ୍କୁ ଏକ ଅନୁରୋଧ, ସେ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ରାସ୍ତା ଗୁଡ଼ିକୁ ବିଭିନ୍ନ ସରକାରୀ କର୍ମଚାରୀମାନଙ୍କୁ ମୁତୟନ କରି ତାକୁ ସିଲ୍ କରନ୍ତୁ, ଯାହାଦ୍ୱାରା କି କୌଣସି ଲୋକ ବିନା ଅନୁମତିରେ ଯେପରି ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ନ ଯାଇପାରିବ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, 1866 ମସିହାରେ ଯେତେବେଳେ ଆମର ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ଏବଂ ହଇଜା ରୋଗ ଏକ ମହାମାରୀର ରୂପ ନେଇଥିଲା, 10 ଲକ୍ଷରୁ ପ୍ରାୟ 15 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ତଥାପି ସେହି ରୋଗକୁ ସେହି ସମୟରେ ଆମର ଓଡ଼ିଶାବାସୀମାନେ ଦମନ କରିଥିଲେ। ଏହି ଲକଡାଉନ ଜରିଆରେ ନିଜ ଘରମାନଙ୍କରେ ରହି ହଇଜା ଭଳି ରୋଗକୁ ସେମାନେ ବ୍ୟାପିବାରେ ରୋକିଥିଲେ। ତାହେଲେ ବର୍ତ୍ତମାନ କାହିଁକି ଆମେ ଏହି କରୋନା ଭୂତାଣୁକୁ ଅଟକାଇ ପାରିବା ନାହିଁ? ଆମ ଓଡ଼ିଶାବାସୀଙ୍କର ପରିଚୟ ସାରା ବିଶ୍ୱରେ ହେଉ କିମ୍ବା ଭାରତରେ ହେଉ ଯେ ଆମେ ଧୈର୍ଯ୍ୟର ସହକାରେ ସବୁ କାର୍ଯ୍ୟକୁ କରିଥାନ୍ତି ଏବଂ ସାହସର ସହକାରେ ଲଢ଼ିଥାନ୍ତି। ସେହି ଧୈର୍ଯ୍ୟ ଆଉ ସାହସର ସହିତ ଆମେ ଚଣ୍ଡାଶୋକ ଅଶୋକଙ୍କୁ ମଧ୍ୟ ଧର୍ମାଶୋକରେ ପରିଣତ କରିଥିଲେ। ତାହେଲେ ଆଜି କୁଆଡ଼େ ଗଲା ଆମର ସେଇ ଧୈର୍ଯ୍ୟ, ସେଇ ସାହସ କୁଆଡ଼େ ଗଲା? କାହିଁକି ଆମେମାନେ ଭୟଭୀତ ହେଉଛନ୍ତି କରୋନା ଭୂତାଣୁକୁ ନେଇ? କାହିଁକି ଆମେମାନେ ସଚେତନ ହେଉନାହାନ୍ତି? ଏଥିସହିତ ମୋଦିଜୀ ଆମକୁ 5ଟି ମନ୍ତ୍ର ଶିଖାଇଛନ୍ତି। ସେ 5ଟି ମନ୍ତ୍ର ହେଲା ସଂକଳ୍ପ, ସଂଯମତା, ସକାରାତ୍ମକତା, ସମ୍ମାନ ଏବଂ ସହଯୋଗ। ଏହି 5 ଗୋଟି ମନ୍ତ୍ର ଯଦି ଆମେ ଠିକ୍ ଭାବରେ ପାଳନ କରିବା, ତାହେଲେ କରୋନା ଆମ ପାଖ ପହଞ୍ଚି ପାରିବନି ବୋଲି ମୋଦିଜୀ କହିଛନ୍ତି। ସେଇଗୁଡ଼ିକୁ ଆମେ ସୁଚାରୁ ରୂପେ ପାଳନ କରି ଆମେ ସଂକଳ୍ପବଦ୍ଧ ହେବା କରୋନାକୁ ହଟାଇବା ପାଇଁ ଏବଂ ଘରେ ରହିବା ପାଇଁ ଏବଂ ସହଯୋଗ କରିବା ସରକାର ଏବଂ ପ୍ରଶାସନ ଏବଂ ପୋଲିସମାନଙ୍କୁ ଏବଂ ବିଭିନ୍ନ କର୍ମକର୍ତ୍ତା ଯେଉଁମାନେ କି କରୋନା ବିରୁଦ୍ଧରେ ଦିନରାତି କର୍ମତତ୍ପର ରହୁଛନ୍ତି ଏବଂ ସମ୍ମାନ ଜଣାଇବା ସେମାନଙ୍କୁ। ତାହେଲେ ଯାଇ ଆମ ଦେଶ, ଆମ ରାଜ୍ୟ କରୋନାର କବଳରୁ ମୁକ୍ତ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିରେ ଦିଆଯାଇଥିବା ସୂଚନା ଗୁଡ଼ିକୁ ଆପଣମାନେ ସୁଚାରୁ ରୂପେ ପାଳନ କରିବେ, ଘରେ ରହିବେ, ସୁସ୍ଥ ରହିବେ, ସୁରକ୍ଷିତ ରହିବେ ଏବଂ ଏହି ଭିଡ଼ିଓଟିକୁ ଆପଣ ଯଥାସମ୍ଭବ ସେୟାର କରନ୍ତୁ, ଯେପରିକି ଓଡ଼ିଶାର ସମସ୍ତ ଲୋକମାନଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚି ପାରିବ। କେବଳ ଭିଡ଼ିଓଟିକୁ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପରବର୍ତ୍ତୀ ଏପିସୋଡ଼ରେ ଆମେ ଆପଣମାନଙ୍କୁ କରୋନା ବିଷୟରେ ଆଉ କିଛି ସୂଚନା ଦେବୁ ଏବଂ କିପରି ସେଥିରୁ ରକ୍ଷା ପାଇବେ ଏବଂ କ'ଣ କ'ଣ ପଦକ୍ଷେପ ଆପଣମାନଙ୍କର ରହିବ, ଡେଲି ଲାଇଫ୍ରେ ଆପଣ କ'ଣ କ'ଣ କରିବେ, କ'ଣ କ'ଣ ଖାଇବେ ଏବଂ କିପରି ଆପଣମାନଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବେ, ସେ ବିଷୟରେ ଆମେ ଆପଣମାନଙ୍କୁ ସୂଚନା ଦେବୁ। ସେତେବେଳେ ପର୍ଯ୍ୟନ୍ତ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।